ଗତ 14 ତାରିଖରେ ସମ୍ବଲପୁରରେ ଯେଉଁ ଘଟଣା ଘଟିଲା, ହନୁମାନ ଜୟନ୍ତୀ ଓ ପବିତ୍ର ପଣା ସଂକ୍ରାନ୍ତି ଅବସରରେ ଯେଉଁ ରାଲି ବାହାରିଥିଲା, ଶୋଭାଯାତ୍ରା, ସେ ଶୋଭାଯାତ୍ରା ଉପରେ ମୁସଲମାନ ଗୋଷ୍ଠୀ ଦ୍ୱାରା ଯେଉଁ ପଥରବାଜି ହେଇଥିଲା, ସେ ପଥରବାଜିରେ ଆମ ହିନ୍ଦୁ ଯୁବକ ଜଣେ ପ୍ରାଣ ହରାଇଥିଲେ। ସେଇ ଅଭିଯୁକ୍ତମାନଙ୍କ ଗିରଫ ଦାବିରେ ଆଜି ଏ ପୁରା ରାଜ୍ୟବ୍ୟାପୀ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଆଉ ବିଭିନ୍ନ ହିନ୍ଦୁ ସାଙ୍ଗଠନିକ ଯେତିକି କାର୍ଯ୍ୟକାରିତାମାନଙ୍କ ଦ୍ୱାରା। ତ ସେଇ ଷ୍ଟ୍ରାଇକ୍କୁ ସମର୍ଥନ କରି ଆଜି ଲମତାପୁଟରେ ମଧ୍ୟ ଆମେ ଷ୍ଟ୍ରାଇକ୍ କରୁଛୁ। ଷ୍ଟ୍ରାଇକ୍ କରିବା ଦ୍ୱାରା ଆମର ଏଇ ଯେଉଁ ଆନ୍ଧ୍ର ବିଶାଖାପାଟନମ ରାସ୍ତା ଆଉ ଜୟପୁର ରାସ୍ତା, ଇଆଡ଼େ ମାଛକୁଣ୍ଡ ରୋଡ଼ ସବୁ ବ୍ଲକ୍ କରିକି ଗାଡ଼ି ଫାଡ଼ି ରଖି ଆମେ ସେ ଜିନିଷ ସମର୍ଥନ କରି ରାଲି ଷ୍ଟ୍ରାଇକ୍ଟା କରୁଛୁ। ଜାଗାରେ ଯେଉଁ ଚକ ଅଖ ଆଉ ଦୋକାନ ବଜାର ଯେତିକି ବ୍ୟବସାୟିକ ସଂଗଠନ ସବୁ ବନ୍ଦ କରିବା ପାଇଁ ଆମକୁ ଡାକରା ଦିଆଯାଇଥିଲା। ତ ଆମର ଏଇଠି ଦୋକାନୀ ବ୍ୟବସାୟୀ ଭାଇମାନେ ସମର୍ଥନ କରି ଆମ ସାଙ୍ଗେ ଆଜି ଠିଆ ହେଇଛନ୍ତି। ଏଇଟା 12 ଘଣ୍ଟିଆ ବନ୍ଦ ଡାକରା ହେଇଥିଲା, ସକାଳ 6ରୁ ସନ୍ଧ୍ୟା 6 ଆଜ୍ଞା ବନ୍ଦ ରହେ।
ଶ୍ରୀ ଶ୍ରୀ ହନୁମାନ ଜୟନ୍ତୀ ଆମର ଅନୁଷ୍ଠିତ ହୋଇଥିଲା। ସେଥିରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା ବାହାରିଥିଲୁ, କିନ୍ତୁ କିଛି ବିଧର୍ମୀ ଲୋକମାନେ ସେଠି ଧର ଅସ୍ତ୍ର ସହିତ ଆକ୍ରମଣ କରିବା ସହ ପଥର ସହିତ ଆକ୍ରମଣ କରୁଥିଲେ, ଯାହାଦ୍ୱାରା କି ବିଭିନ୍ନ ଜନଜୀବନ ନଷ୍ଟ ହେବା ସହିତ ଗାଡ଼ି ମଧ୍ୟ ପଡ଼ିଯାଇଥିଲେ। ତାର ପ୍ରତିବାଦରେ ଆମେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ବନ୍ଦ ପାଳନର ମୁଖ୍ୟ ମୁଖ୍ୟ ରାସ୍ତା ଆମର ଯେଉଁ ବିଶାଖାପାଟଣା ଜୟପୁର ଯେଉଁ ରାସ୍ତା ଅଛି, ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ତା ସହିତ ଲମତାପୁଟର ସବୁ ମାର୍କେଟ କମିଟି ଦ୍ୱାରା, ସବୁ ତାଙ୍କର ସହଯୋଗ ଦ୍ୱାରା ମାର୍କେଟ ସବୁ ଦୋକାନ ବଜାର ବନ୍ଦ ଅଛି।
আমি না জানু ଗାଡ଼ି ଘୋଡ଼ା ବନ୍ଦ କଲାନି ବୋଲି। ଆଜି ଜିନିଷ ଧରଲୁ, ଗାଡ଼ି ବୁଦାରହାଟ ଯାଇଥିଲୁ। ଖଲାପ ପୁରା କୋବି, ଫୁଲକୋବି, ମକା, ମରିଚ, ଭିନିସ, ଭାଜି ଶାଗ, କୁମଡ଼ା ଡାଲ, ଜହ୍ନି, କାକଡ଼ି, ତରଭୁଜ, ଭେଣ୍ଡି ଧରି ବିକବାକ ଯାଇଥିଲୁ। ଇତି ବନ୍ଦ କଲା ବୋଲି ଆମକେ ଜାଣା ନାହିଁ। 4ଟା ରାତି ବାହାରି ଆଇଲୁ, ଅଟକାଇ ଆଛ ଲମତାପୁଟ ଛକେ। ଆମେ ଏମିତି ଗାଡ଼ି ଟ୍ରାଇ ଖୋଇଲା ବୋଇଲେ ରାତି ରାତି ବାହାରି ଯାଇଥିଲୁ 3ଟା ବେଲେ। ଏ ଭିନିସ ଯାକ আছে, ଭାଜି ଶାଗ ଯାକ ଅଛି, ଆମେ କେମିତି କରିବୁ? ଏ ବନ୍ଦ କଲେ ସେ ଭାଜି ଶାଗ କୁଇ ଯାବେ? ପୁରା କୋବି ରୋଡେ ଢାଲ ଦେବୁ, ଟମାଟ ଢାଲ ଦେବୁ, ଭିନିସ ଫିଙ୍ଗି ଦେବୁ, ମରିଚ ଫିଙ୍ଗବୁ, ପତର କୋବି ଫିଙ୍ଗବୁ, ଜନା ଢାଲବୁ, ଟମାଟ ମିଶା ବିଚି ଦେବୁ। ଇତି ସରକାର ଦେଇছি ଆମକେ। ଆମର ଗୋଟେ ଗାଡ଼ିଟା ଆଲୁ আছে, ପିଆଜ আছে, ସବୁ আছে। ପିଆଜ ଶୁଖିଲାଟା ମିଶା ହେଇଛି। ଭାଜି ଶାଗ আর ଆମର କାଚା ଜିନିଷ ତ ନ ରହେ ନା, ଜହ୍ନି କାକଡ଼ି। ଅସୁବିଧା ହେଲୁ ଆଜ୍ଞା। ଆରେ ଆମେ ଘରେ ହନି ଜାଣିଲେ ନ ଆଇତୁନି, ତେନେ ଗାଁ ଭୁଲାଇତୁ ନାନ୍ଦାନ ପାଇଁ ସେ ଆସିକରି ଲମତାପୁଟ ଛକେ ବାନ୍ଧି ହେଇଦେଲୁ।